ଆଜିହେଉଛି ମହାଶିବରାତ୍ରି। ବର୍ଷରେ ଏହି ଦିନଟିକୁ ଅପେକ୍ଷା କରିଥାନ୍ତି ଓଡ଼ିଶାବାସୀ ଶିବରାତ୍ରି ଉପବାସ କରିବା ପାଇଁ। ପୂର୍ବକିମ୍ବଦନ୍ତୀ ଅନୁସାରେ ମହାଶିବରାତ୍ରିରେ ଉପବାସ ଓ ଉଜାଗର ହୋଇ ଶିବ ପୂଜା କଲେ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଏହି ମହାଶିବରାତ୍ରିରେ ଭଦ୍ରକ ଜିଲ୍ଲା ଆରଡ଼ିଧାମ ଆଖଣ୍ଡଳମଣି ପୀଠରେ ଲକ୍ଷାଧିକ ଭକ୍ତମାନଙ୍କର ସମାଗମ ହେବାର ଦେଖିବାକୁ ମିଳିଛି। ପ୍ରଶାସନିକ କ୍ଷେତ୍ରରେ ଭକ୍ତମାନଙ୍କର ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଭକ୍ତମାନେ ପ୍ରଭୁ ଆଖଣ୍ଡଳମଣିଙ୍କୁ ଦର୍ଶନ କରି ରାତ୍ରିରେ ଉଜାଗର ହୋଇ ମହାଦୀପକୁ ଅପେକ୍ଷା କରିଥିବାର ଦେଖିବାକୁ ମିଳିଛି। ସେହିପରି ବୌଦ୍ଧ ଜିଲ୍ଲା ଐତିହାସିକ ଶୈବପୀଠ ଗନ୍ଧରାଡ଼ିଠାରେ ହଜାର ହଜାର ଭକ୍ତମାନଙ୍କର ସମାଗମ ହେବା ସହିତ ଭଜନ କୀର୍ତ୍ତନ କରି ଭକ୍ତମାନେ ମହାଦୀପକୁ ଅପେକ୍ଷା କରିବାର ଦେଖିବାକୁ ମିଳିଛି। ପୁରୀ ଜିଲ୍ଲା ନିମାପଡ଼ା ଅସ୍ତରଙ୍ଗ କାକଟପୁର ଜିଉତି ଛକଠାରେ ଈଶ୍ୱରନାଥ ଶୈବପୀଠରେ ମଧ୍ୟ ବହୁ ଭକ୍ତମାନଙ୍କର ସମାଗମ ହେବା ସହିତ ଉପବାସ ଓ ଉଜାଗର ରହି ହଜାର ହଜାର ବାଳୁତ ବୃଦ୍ଧବନିତା ମହାଶିବରାତ୍ରି ଉପବାସ କରି ମହାଦୀପକୁ ଅପେକ୍ଷା କରିବାର ଦେଖିବାକୁ ମିଳିଛି। ସେହିପରି ବରଗଡ଼ର କପିଳେଶ୍ୱର ପୀଠରେ ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିବାର ଦେଖିବାକୁ ମିଳିଛି। ନାମ ସଂକୀର୍ତ୍ତନରେ ମସଗୁଲ ରହି ମହାଶିବରାତ୍ରି ପାଳନ କରାଯିବାର ଦେଖିବାକୁ ମିଳିଛି।
ମୁଁ ସୁମନ୍ତ କୁମାର ସ୍ୱାଇଁ। ମୁଁ ଭୁବନେଶ୍ୱରରେ ଜଣେ କ୍ରିମିନାଲ ଆଡ଼ଭୋକେଟ୍ ୱିଥ୍ ଭୁବନେଶ୍ୱରରେ ହିନ୍ଦୁ ମହାସଭାର ବିଧାୟକ ପ୍ରାର୍ଥୀ। ତା ସହିତ ମୋର ଏ ଗାଁ ଜିଉନ୍ତି ଗାଁ, ଏଇଠି 29 ବର୍ଷ ହେଲାଣି ବିଶ୍ୱଶାନ୍ତି ମହାଯଜ୍ଞ ହେଇ ଆସୁଅଛି। ତ ଏଇଠି ଗାଁର ଯୁବକମାନେ ଗୋଟେ କ୍ଲବ୍ କରିକି ବହୁତ ଉନ୍ନୟନମୂଳକ କାର୍ଯ୍ୟ କରିଚାଲିଛନ୍ତି। ତା ମାଧ୍ୟମରେ ଏଇ ଆଖପାଖ ଗ୍ରାମର ଯାଇକି ସାତଖଣ୍ଡ ମୌଜାର ଅନେକ ଶ୍ରଦ୍ଧାଳୁ ଭକ୍ତ ତ ମନ୍ଦିରରେ ଆସି ବହୁତ ଆଶୀର୍ବାଦ ଗ୍ରହଣ କରୁଛନ୍ତି ଆଉ ଶାନ୍ତି ଶୃଙ୍ଖଳାର ସହିତ ମନ୍ଦିରରେ ତ ଦର୍ଶନ କରୁଛନ୍ତି।
ଓମ୍ ନମଃ ଶିବାୟ। ମୋ ନାଁ ହେଉଛି ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡା। ଯେଉଁଠି ଗାଁର ପୂଜକ, ମୋ ମନ୍ଦିର ସେବକ ମୁଁ। ଏଠି ଆଜିକି 29 ବର୍ଷ ହେଲା ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇ ଆସୁଛି ଏବଂ 17 ଖଣ୍ଡ ମୌଜାର ଲୋକମାନେ ଏମାନଙ୍କର ଆର୍ଥିକ ଏବଂ ଶାରୀରିକ ସବୁ ଅର୍ଥ ଦେଉଛନ୍ତି ଏବଂ ପ୍ରତ୍ୟେକ ଦିନ 300ରୁ 400ରୁ 500 ଲୋକ ପ୍ରସାଦ ସେବନ ବନ୍ଦୋବସ୍ତ କରାଯାଇଛି। 12ଟାରୁ 1 ଭିତରେ ଗୋଟେ କରାଯାଏ ସକାଳେ, ରାତିର 8ଟାରୁ 10ଟା ଭିତରେ ପ୍ରସାଦ ସେବନ 2 ଟାଇମ୍ କରାଯାଏ। ମନ୍ଦିରର ଆଜି ନୀତିକାନ୍ତି ହେଉଛି। ରାତି 4ଟା 20ରେ ମନ୍ଦିର ଖୋଲିଲା ଏବଂ ଠାକୁରଙ୍କ ସ୍ନାନ କରାଯାଇ ବାଳଭୋଗ ଠାକୁରଙ୍କର କରାଗଲା। କରାଯିବା ପରେ ରାତି 8:30ରେ ଟାହିଆ ଆଳତି କରାଯିବ। 11ଟା 45ରେ ମହାଦୀପର ନୀତିକାନ୍ତି କରାଯାଇ ଅଧାରପଣା ବ୍ୟବସ୍ଥା କରି ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରାଯିବ।
ନିମାପଡ଼ାରୁ କ୍ୟାମେରାମ୍ୟାନ୍ ନିବାସ ପଲାଇଙ୍କ ସହ ବିନୋଦ ସେଠୀ ଓ ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।